ପବିତ୍ର ବାଇବଲରେ ଗୋଟିଏ ଏମିତି ବ୍ୟକ୍ତି ଅଛନ୍ତି, ଯିଏ କେବଳ ଗୋଟିଏ ପଦରେ ଦେଖାଯାଆନ୍ତି। ସମଗ୍ର ବାଇବଲରେ ତାଙ୍କ ବିଷୟରେ ମାତ୍ର ଗୋଟିଏ ପଦରେ ଲେଖାଯାଇଛି ଏବଂ ଅନ୍ୟ ଏକ ଅଧ୍ୟାୟରେ ଅନ୍ୟ ଏକ ବାଇବଲ ପଦରେ ରିକୋଟ କରି ଲେଖାଯାଇଛି। ତାଙ୍କର ବଂଶାବଳୀ ନାହିଁ, ତାଙ୍କର କୌଣସି ଲମ୍ବା କାହାଣୀ ନାହିଁ, ତାଙ୍କର କୌଣସି ପ୍ରାର୍ଥନାର ଲେଖା ମଧ୍ୟ ନାହିଁ, ତାଙ୍କର କୌଣସି କୁହାଯାଇଥିବା କଥା ମଧ୍ୟ ଉଲ୍ଲେଖ ନାହିଁ। ସମଗ୍ର ବାଇବଲରେ ମାତ୍ର ଗୋଟିଏ ପଦରେ ସ୍ଥାନ ପାଇଲେ, କିନ୍ତୁ ସେହି ଗୋଟିଏ ପଦ ଏକ ଜାତିକୁ ଦୋହଲାଇ ଦେଇଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଇସ୍ରାଏଲର ଜଣେ ଉଦ୍ଧାରକର୍ତ୍ତା। ତାଙ୍କ ନାମ ହେଲା ଶମଗର୍। ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ଆପଣ ସମସ୍ତଙ୍କୁ ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଏହି ୟୁଟ୍ୟୁବ ଚ୍ୟାନେଲ ଫେମସ ସିନରରେ ସ୍ୱାଗତ କରୁଅଛି। ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଶମଗରଙ୍କ ବିଷୟରେ ଶିକ୍ଷା ଲାଭ କରିବାକୁ ଯାଉଛୁ, ଯାହା ପବିତ୍ର ଶାସ୍ତ୍ରାଂଶର ବିଚାରକର୍ତ୍ତା 3 ପର୍ବ 31 ପଦ ଉପରେ ଆଧାରିତ। ତହିଁରେ ଏହିପରି ଲେଖାଯାଇଛି, ଆଉ ତାହାର ଉତ୍ତାରେ ଅନାତର ପୁତ୍ର ଶମଗର୍ ବିଚାରକର୍ତ୍ତା ହେଲେ। ସେ ପଲେଷ୍ଟୀୟ 600 ଲୋକଙ୍କୁ ଗୋକଣ୍ଟକ ପାଞ୍ଚଣ ଦ୍ୱାରା ବଧ କଲେ। ସେ ମଧ୍ୟ ଇସ୍ରାଏଲର ଏକ ଉଦ୍ଧାରକର୍ତ୍ତା ଥିଲେ। ପବିତ୍ର ବାଇବଲ ଶମଗର୍ ବିଷୟରେ ପ୍ରାୟ କିଛି କୁହେ ନାହିଁ। ଆମେ ଜାଣିନାହୁଁ ତାଙ୍କର ଜାତି, ସେ କେଉଁ ଗୋଷ୍ଠୀର, ସେ କେମିତି ଶିକ୍ଷା ପାଇଥିଲେ, ସେ କେତେ ବୟସ୍କ ଥିଲେ, ସେ କେମିତି ପରିବେଶରେ ବଢିଥିଲେ। ଅନନୋନ୍ ପର୍ସନ, ଅଜଣା ବ୍ୟକ୍ତି। ସେ ହଠାତ୍ ଆସନ୍ତି ଏବଂ ହଠାତ୍ ଚାଲିଯାଆନ୍ତି, କିନ୍ତୁ ସ୍ୱର୍ଗରେ ତାଙ୍କ ନାମ ନିଶ୍ଚିତ ଲେଖା ହୋଇଅଛି ବୋଲି ବିଶ୍ୱାସ। ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ଈଶ୍ୱରଙ୍କ ରାଜ୍ୟ କେବଳ ପ୍ରସିଦ୍ଧ ନାମରେ ଗଢ଼ାଯାଏ ନାହିଁ। ଶମଗରଙ୍କ ପରି ଅଜଣା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେଲେ। ଅନେକ ବିଶ୍ୱାସୀ, ଅନେକ ଭକ୍ତ ନୀରବତାରେ ବଞ୍ଚନ୍ତି ଏବଂ ନୀରବତାରେ ମରନ୍ତି, କିନ୍ତୁ ସେମାନଙ୍କର ନାମ ସ୍ୱର୍ଗରେ ଚିରକାଳ ପାଇଁ ଲିପିବଦ୍ଧ ହୋଇଛି। ଶମଗର୍ ଆମକୁ ଶିଖାନ୍ତି, ଅନନ୍ତ ପ୍ରଭାବ ପାଇଁ ଅନେକ ଅଧ୍ୟାୟ ଦରକାର ନୁହେଁ, ଅନେକ ପଦ ମଧ୍ୟ ଆବଶ୍ୟକ ନୁହେଁ। ଏକ ଆଜ୍ଞା ପାଳନର ମୁହୂର୍ତ୍ତ ଜୀବନର ସମସ୍ତ ବିଷୟକୁ ପରିବର୍ତ୍ତନ କରିପାରେ। ଯଦି ଆମେ ଶମଗରଙ୍କ ଜୀବନକୁ ଧ୍ୟାନ ଦେବା, ଜାଣିବାକୁ ପାଇବା ଯେ ଶମଗରଙ୍କ ଅନିଶ୍ଚିତ ପୃଷ୍ଠଭୂମି ଥିଲା, କିନ୍ତୁ ନିଶ୍ଚିତ ଆହ୍ୱାନ ମଧ୍ୟ ଥିଲା। ତାଙ୍କୁ ଅନାତର ବା ଅନାତଙ୍କ ପୁତ୍ର ବୋଲି କୁହାଯାଇଛି। ଅନାତ କିଣାନୀୟ ଯୁଦ୍ଧ ଦେବୀର ନାମ ଥିଲା। ତେଣୁ ପ୍ରଶ୍ନ ଉଠେ, ସେ କି ଅନ୍ୟ ଜାତିର ଥିଲେ? ସେ କି ମୂର୍ତ୍ତି ପୂଜାର ସଂସ୍କୃତିରେ ଥିଲେ? ଆମେ ଜାଣିନାହୁଁ, କିନ୍ତୁ ଇତିହାସ ପୁସ୍ତକ ଗୁଡ଼ିକ ଜଣାଏ ଶମଗର୍ ଅନ୍ୟ ଜାତିର ଥିଲେ ଏବଂ ଚାଷ କାର୍ଯ୍ୟ କରୁଥିଲେ ବୋଲି ପ୍ରମାଣ ମିଳେ। ତାଙ୍କ ପୂର୍ବ ଜୀବନ ଯେମିତି ହେଉ, ପରମେଶ୍ୱର ତାଙ୍କୁ ବ୍ୟବହାର କଲେ ଏବଂ ତାଙ୍କ ପରବର୍ତ୍ତୀ ଜୀବନରେ ଆମେ ଦେଖୁଛୁ ମହିମା ଅଛି। ଉତ୍ସାହିତ ବାକ୍ୟ ଏହା ଯେ ଆପଣଙ୍କ ପୂର୍ବ ଜୀବନ ଈଶ୍ୱରଙ୍କ ଯୋଜନାକୁ ବାଧା ଦେଇପାରେ ନାହିଁ। ଆପଣଙ୍କ ପୂର୍ବ ଇତିହାସ ସ୍ୱର୍ଗକୁ ଭୟଭୀତ କରିପାରେ ନାହିଁ। ଶମଗରଙ୍କ ଅନିଶ୍ଚିତ ପୃଷ୍ଠଭୂମି ସତ୍ତ୍ୱେ ନିଶ୍ଚିତ ଆହ୍ୱାନରେ ସେ ଆହୁତ ହେଲେ ଏବଂ ବ୍ୟବହୃତ ମଧ୍ୟ ହେଲେ। ସେହି ପରମେଶ୍ୱର ଆପଣଙ୍କୁ ମଧ୍ୟ ବ୍ୟବହାର କରିବେ। ଯେତେବେଳେ ପରମେଶ୍ୱର ଜଣକୁ ବ୍ୟବହାର କରନ୍ତି, ସେହି ବ୍ୟକ୍ତିଙ୍କ ହସ୍ତରେ ସାଧାରଣ ବସ୍ତୁ ମଧ୍ୟ ଅସାଧାରଣ ଅସ୍ତ୍ରରେ ପରିଣତ ହୁଏ। ଶାସ୍ତ୍ରରେ ବିଚାରକର୍ତ୍ତାଙ୍କ ପୁସ୍ତକ 3 ପର୍ବ 31 ପଦରେ ଲେଖାଯାଇଛି, ଶମଗର୍ 600 ପଲେଷ୍ଟୀୟଙ୍କୁ ବଧ କଲେ, ତାହା ପୁଣି ଗୋଟିଏ ଚାଷ କାମର ଲାଠି ଦ୍ୱାରା, ଗୋକଣ୍ଟକ ପାଞ୍ଚଣ ଦ୍ୱାରା। ସେ ସମୟରେ ପଲେଷ୍ଟୀୟମାନେ ସାଧାରଣ ଶତ୍ରୁ ନଥିଲେ, ଦୁର୍ବଳ ଶତ୍ରୁ ନଥିଲେ। ସେମାନେ ଯୁଦ୍ଧ କୌଶଳରେ ପାରଙ୍ଗମ, ଅସ୍ତ୍ର ବ୍ୟବହାରରେ ଦକ୍ଷ, ଲୋହା ଅସ୍ତ୍ରରେ ସଜ୍ଜିତ ସେନା ଥିଲେ।
କିନ୍ତୁ ଶମଗରଙ୍କ ପାଖରେ କଣ ଥିଲା? ନା ଖଣ୍ଡା, ନା ବର୍ଛା, ନା ରକ୍ଷା କବଚ। କେବଳ ଚାଷ କାମରେ ବ୍ୟବହାର କରାଯାଉଥିବା ଏକ ସାଧାରଣ ଲାଠି, ଗୋକଣ୍ଟକ ପାଞ୍ଚଣ। ବଳଦକୁ ଚଳାଇବା ଓ ଦିଗ ଦେବା ପାଇଁ ବ୍ୟବହୃତ ଏକ ଲମ୍ବା ଲାଠି, ଯାହାର ଗୋଟିଏ ପଟର ଶେଷରେ ଧାରୁଆ ଲୋହାର କଣ୍ଟା ଥାଏ। ୱେଲ୍ ଟ୍ରେନ୍ଡ 600 କ୍ରୂର ପଲେଷ୍ଟୀୟ ସେନା ସହ ଏହି ସାଧାରଣ ଗୋକଣ୍ଟକ ପାଞ୍ଚଣ ନେଇ ଯୁଦ୍ଧ କରିବା ମାନବୀୟ ଦୃଷ୍ଟିରେ ଏହା ମୂର୍ଖତା ଏବଂ ମୂର୍ଖାମି। ଏହା ଆମକୁ ସ୍ମରଣ କରାଏ ମୋଶାଙ୍କ ହସ୍ତରେ ସାଧାରଣ ଲାଠି, ଦାଉଦଙ୍କ ହସ୍ତରେ ଛାଟିଣୀ ଓ ପାଞ୍ଚୋଟି ଚିକ୍କଣ ପଥର ଏବଂ ସାମସନଙ୍କ ହସ୍ତରେ ଗଧର କଞ୍ଚା ଥୋମଣି। ଏହି ସମସ୍ତ ପ୍ରମାଣ ସିଦ୍ଧ ଯେ ଈଶ୍ୱର ସାଧାରଣ ବସ୍ତୁକୁ ଅସାଧାରଣ ବିଷୟରେ ପରିଣତ କରନ୍ତି। ଶକ୍ତି ଲାଠିରେ ନଥିଲା, ଶକ୍ତି ଥିଲା ଈଶ୍ୱରଙ୍କ ଠାରେ, ଯିଏ ଶମଗରଙ୍କ ପଛରେ ଥିଲେ, ଶମଗରଙ୍କ ସାଙ୍ଗରେ ଥିଲେ। ଗୋକଣ୍ଟକ ପାଞ୍ଚଣ ଦର୍ଶାଏ ଯାହା ଏହି ମୁହୂର୍ତ୍ତରେ ଆମ ହାତରେ ଅଛି, ଯାହା ଛୋଟ ଏବଂ ସାଧାରଣ ଲାଗେ, ଯାହା ଗୁରୁତ୍ୱହୀନ ବୋଲି ଦେଖାଯାଏ। ପରମେଶ୍ୱର ମୋଶାଙ୍କୁ ପଚାରିଥିଲେ, "ତୁମ ହାତରେ କଣ ଅଛି?" ସେ ମୋଶାଙ୍କୁ ନୂତନ କିଛି ଦେଇନଥିଲେ। ସେ ମୋଶାଙ୍କ ହାତରେ ଯାହା ଥିଲା ତାହାକୁ ବ୍ୟବହାର କଲେ। ସେହିପରି ଶମଗର କହିନଥିଲେ, "ପ୍ରଭୁ, ମୋତେ ପ୍ରଥମେ ଗୋଟିଏ ଖଣ୍ଡା ଦିଅନ୍ତୁ।" ତାଙ୍କ ହାତରେ ଯାହା ଥିଲା ତାହା ସହିତ ଯୁଦ୍ଧ କଲେ। ତେଣୁ ଉତ୍ତମ ସାଧନ ପାଇଁ ଅପେକ୍ଷା କରିବା ବନ୍ଦ କରନ୍ତୁ। ଉତ୍ତମ ପରିସ୍ଥିତି ପାଇଁ ଅପେକ୍ଷା କରିବା ବନ୍ଦ କରନ୍ତୁ। ଉତ୍ତମ ପରିଚୟ ପାଇଁ ଅପେକ୍ଷା କରିବା ବନ୍ଦ କରନ୍ତୁ। ଏହି ମୁହୂର୍ତ୍ତରେ ଆପଣଙ୍କ ପାଖରେ କଣ ଅଛି? ଆପଣଙ୍କ ସ୍ୱର, ଆପଣଙ୍କ ସାକ୍ଷ୍ୟ, ଆପଣଙ୍କ ଛୋଟ ମଞ୍ଚ, ଆପଣଙ୍କ ସ୍ଥାନୀୟ ମଣ୍ଡଳୀ, ଆପଣଙ୍କ ଆଖପାଖ ଗ୍ରାମ, ସେଇଟା ଈଶ୍ୱରଙ୍କ ପାଇଁ ଯଥେଷ୍ଟ। ଗୋଟିଏ ବ୍ୟକ୍ତି ଗୋଟିଏ ଜାତିର ଦିଗ ପରିବର୍ତ୍ତନ କରିପାରେ। ପଦର ଶେଷରେ ଲେଖାଯାଇଛି, ସେ ମଧ୍ୟ ଇସ୍ରାଏଲର ଏକ ଉଦ୍ଧାରକର୍ତ୍ତା ଥିଲେ। ଆମେ ଦେଖୁଛୁ, ଗୋଟିଏ ଚାଷୀ, ଗୋଟିଏ ଲାଠି, ଗୋଟିଏ ସାହସିକ ମୁହୂର୍ତ୍ତ ଏବଂ ଗୋଟିଏ ଜାତିର ଦିଗ ପରିବର୍ତ୍ତିତ ହେଲା। ଆପଣ ଅପେକ୍ଷା କରୁଛନ୍ତି, ଯେତେବେଳେ ଭଲ ସମୟ ଆସିବ, ଭଲ ସୁଯୋଗ ଆସିବ, ମୁଁ ମଧ୍ୟ ଏହା କରିବି, ତାହା କରିବି। କିନ୍ତୁ ସମୟ ଏବେ ହିଁ। ଜ୍ୱଳନ୍ତ ଉଦାହରଣ ହେଉଛି ଶମଗର ଯେ ଈଶ୍ୱର ଗୋଟିଏ ଆଜ୍ଞା ପାଳନକାରୀ ବ୍ୟକ୍ତି ମାଧ୍ୟମରେ କେତେ ବଡ଼ କାମ କରିପାରନ୍ତି। ସମ୍ଭବତଃ ଶମଗର ସେହିଦିନ ତାଙ୍କ କ୍ଷେତରେ କାର୍ଯ୍ୟ କରୁଥିଲେ, ଯେତେବେଳେ ଶତ୍ରୁ ଆକ୍ରମଣ କଲା। ସମ୍ଭବତଃ ସେ ସେହିଦିନ ଉଦ୍ଧାରକ ହେବେ ବୋଲି ଯୋଜନା କରିନଥିଲେ। କିନ୍ତୁ ଯେତେବେଳେ ସମୟ ଆସିଲା, ସେ ପଳାଇଲେ ନାହିଁ। ସେ ତାଙ୍କ ଚାଷ କାମର ଉପକରଣ ଗୋକଣ୍ଟକ ପାଞ୍ଚଣକୁ ଉଦ୍ଧାରର ଅସ୍ତ୍ରରେ ପରିଣତ କଲେ। ଆପଣ କେହି କେହି ଏବେ ପର୍ଯ୍ୟନ୍ତ ସଠିକ ସୁଯୋଗର ଅପେକ୍ଷା କରୁଛନ୍ତି, କିନ୍ତୁ ଈଶ୍ୱର ଆପଣଙ୍କର ସରଳ ଆଜ୍ଞା ପାଳନର ଅପେକ୍ଷାରେ ଅଛନ୍ତି। ମନେ ରଖନ୍ତୁ, ସ୍ୱର୍ଗର ମାପଦଣ୍ଡ ଭିନ୍ନ। ଶମଗରଙ୍କ ବିଷୟ କେବଳ ଗୋଟିଏ ପଦରେ ଲେଖାଯାଇଛି। ନିଜ ପାଇଁ କେବଳ ଗୋଟିଏ ପଦ ପାଇଲେ, କିନ୍ତୁ ସେହି ଗୋଟିଏ ପଦ ବିଜୟ ଘୋଷଣା କରେ। ଶମଗରଙ୍କୁ ଏକ ଉଦ୍ଧାରକର୍ତ୍ତା ଭାବେ ବାଇବଲ ପ୍ରକାଶ କରେ, କାରଣ ଯଦି ପରମେଶ୍ୱର ଆପଣଙ୍କ ବିଷୟରେ ଗୋଟିଏ ବାକ୍ୟ ଲେଖନ୍ତି, ଆପଣଙ୍କ ବିଶ୍ୱାସ ଜୀବନ ପାଇଁ ସେଇଟା ଯଥେଷ୍ଟ। ଶମଗର ରାଜା ନଥିଲେ, ଶମଗର ପ୍ରଶିକ୍ଷିତ ସେନାପତି ନଥିଲେ, ଶମଗରଙ୍କ ପାଖରେ ଖଣ୍ଡା ନଥିଲା, କିନ୍ତୁ ତାଙ୍କ ପାଖରେ ଥିଲା ଏକ ସାଧାରଣ ଗୋକଣ୍ଟକ ପାଞ୍ଚଣ ଏବଂ ଥିଲା ପରମେଶ୍ୱରଙ୍କ ଉପସ୍ଥିତି। ଶମଗରଙ୍କର ପରମେଶ୍ୱର ସହବର୍ତ୍ତୀ ପରମେଶ୍ୱର ଥିଲେ। ଆପଣ ନିଜକୁ ଅବହେଳିତ ପରି ଅନୁଭବ କରୁଥାଇ ପାରନ୍ତି। ଆପଣ ନିଜକୁ ସାଧାରଣ ବୋଲି ଭାବୁଥାଇ ପାରନ୍ତି। ଆପଣ ନିଜକୁ ଅପ୍ରସ୍ତୁତ ବୋଲି ମନେ କରୁଥାଇ ପାରନ୍ତି। ଆପଣଙ୍କ ପାଖରେ ଖଣ୍ଡା ନଥାଇପାରେ, ଆପଣଙ୍କ ପାଖରେ ଯୋଗ୍ୟ ଉପକରଣ ନଥାଇପାରେ, ଆପଣଙ୍କ ପାଖରେ ପଦବୀ ନଥାଇପାରେ, ଆପଣଙ୍କ ପାଖରେ ବଡ଼ ମଞ୍ଚ ନଥାଇପାରେ, କିନ୍ତୁ ଶମଗରଙ୍କ ପରି ଯଦି ଆପଣଙ୍କ ବିଶ୍ୱାସ ଥାଏ, ଶମଗରଙ୍କ ପରି ଆଜ୍ଞାକାରିତା ଥାଏ, ଶମଗରଙ୍କ ପରି ନିଜକୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବ୍ୟବହୃତ ହେବା ପାଇଁ ଇଚ୍ଛା ଥାଏ, ତେବେ ପରମେଶ୍ୱର ଚାଷୀକୁ ଯୋଦ୍ଧାରେ ପରିଣତ କରନ୍ତି, ସାଧାରଣକୁ ଅସାଧାରଣ ଉପକରଣରେ ପରିବର୍ତ୍ତନ କରନ୍ତି ଏବଂ ସାଧାରଣ ବ୍ୟକ୍ତି ଦ୍ୱାରା ମଧ୍ୟ ଉଦ୍ଧାରର କାର୍ଯ୍ୟ କରନ୍ତି। ସାଧାରଣ ମୁହୂର୍ତ୍ତକୁ ଅଦ୍ଭୁତ ଆଶ୍ଚର୍ଯ୍ୟରେ ପରିବର୍ତ୍ତନ କରନ୍ତି। ପ୍ରଭୁ ଆପଣଙ୍କୁ ମଧ୍ୟ ଶମଗରଙ୍କ ପରି ବ୍ୟବହାର କରନ୍ତୁ। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।